ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଏ ଅକିଞ୍ଚନର ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ବନ୍ଧୁ ଓ ମୋର ଛୋଟ ସନ୍ତାନମାନେ, ମୁଁ ଆପଣମାନଙ୍କୁ ମଣିଷକୁ କିଏ ବଡ଼ କରେ ସେଇ ବିଷୟରେ କହିବାକୁ ଚାହୁଁଛି। ମନୁଷ୍ୟର ମନ ହିଁ ତାକୁ ବଡ଼ କରେ, ଆଉ ତାର ମନ ଏତେ ଦ୍ରୁତ ଗତିରେ ସେ ପରିଚାଳିତ ହୁଏ, ତାକୁ ସେଇ ମନ ହିଁ ଛୋଟ କରିଦିଏ। ମନୁଷ୍ୟର ସବୁଠାରୁ ବଡ଼ ବନ୍ଧୁ ହେଉଛି କିଏ ନା, ମଣିଷର ସବୁଠାରୁ ବଡ଼ ବନ୍ଧୁ ହେଉଛି ତାର ବିଜ୍ଞତା, ଆଉ ସବୁଠାରୁ ବଡ଼ ଶତ୍ରୁ ହେଉଛି ତାର ନିର୍ବୋଧତା। ଅନେକ ସମୟରେ ଆମେ ଦେଖିଥିବା ମଣିଷ କେତେକ ଭଲ କାମ କରିବାକୁ ଯାଇ ଦୋଷୀ ହୋଇଥାଏ। କାହିଁକି ନା ସେଇ ଯେଉଁ ମଣିଷଟିର ଆମେ ଭଲ କରିବାକୁ ଚାହୁଁ, ତାର ନିର୍ବୋଧତା ଆମକୁ ଦୋଷୀ ବନାଇ ଦିଏ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆମେ ସଦାସର୍ବଦା ସେଇ ମନ ଉପରେ ଆମେ ଯଦି ନିୟନ୍ତ୍ରଣ ରଖିବା, ସମାଜରେ ଆମକୁ କେହି ବି ଖରାପ ଭାବିବେ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚ।